ଜୟ ମା। ମା'ର ମହିମା ପ୍ରଥମ ଭାଗ ଗତ ମଙ୍ଗଳବାରରେ ଆପଣମାନେ ଶ୍ରବଣ କରିଥିଲେ। ଆଜି ମା'ର ମହିମାର ଦ୍ୱିତୀୟ ଭାଗ ଆପଣଙ୍କ ନିମନ୍ତେ ଉପସ୍ଥାପନ। ମା'ର ନାମ କାହିଁକି ତାରିଣୀ ହୋଇଛି, କାହିଁକି ମା'କୁ ସିଦ୍ଧିରୂପା କୁହନ୍ତି, ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ। ଆଜି ମା'ର ଅନ୍ୟାନ୍ୟ ମହିମା ବିଷୟରେ ଆଲୋଚନା କରିବା। ହେ ମାତୃପ୍ରେମୀ ବନ୍ଧୁଗଣ, ସ୍ୱର୍ଗରେ 33 କୋଟି ଦେବଦେବୀ ଅଛନ୍ତି। ସମସ୍ତେ ଏହି ଭଗବତୀଙ୍କୁ ଆରାଧନା କରି ତାଙ୍କର ଆଶ୍ରୟ ଲୋଡ଼ନ୍ତି। ଦେବତାଗଣ ମଧ୍ୟ ଭିନ୍ନ ଭିନ୍ନ ସିଦ୍ଧ ବା ସିଦ୍ଧି ଲାଭ କରିବା ନିମନ୍ତେ ଏହି ଶକ୍ତି ସ୍ୱରୂପା ମା ଭଗବତୀଙ୍କୁ ପୂଜା ଉପାସନା କରନ୍ତି ଓ ଦେବୀଙ୍କୁ ସନ୍ତୁଷ୍ଟ କରି ଭିନ୍ନ ଭିନ୍ନ ସିଦ୍ଧି ବା ଶକ୍ତି ଲାଭ କରନ୍ତି। ଭଗବତୀ ଦୁର୍ଗା ଦେବତାମାନଙ୍କର ସକଳ ଦୁଃଖ ବେଦନା ବା ଅସୁବିଧା ଦୂର କରିବା ସକାଶେ ସଦାସର୍ବଦା ସଜାଗ ଥାଆନ୍ତି। ଦେବତାମାନଙ୍କ ମଧ୍ୟରେ ଯେଉଁମାନେ ପ୍ରଧାନ, ଯେମିତିକି ଦେବରାଜ ଇନ୍ଦ୍ର ଇତ୍ୟାଦି, ସେମାନେ ମଧ୍ୟ ଜଗଜ୍ଜନନୀ ଭଗବତୀଙ୍କର ଆରାଧନା କରନ୍ତି ଓ ତାଙ୍କର କୃପାଭିଳାଷୀ ହୁଅନ୍ତି। ରାକ୍ଷସ ବା ଅସୁରମାନେ ମଧ୍ୟ ଏହି ସଂସାରରେ ଜନ୍ମ ଲାଭ କରନ୍ତି। ସେମାନେ ମଧ୍ୟ ଭଗବତୀ ଦୁର୍ଗାଙ୍କର ଆରାଧନା କରନ୍ତି ଏବଂ ତାଙ୍କର ଅଭିଳଷିତ ବର ଦୁର୍ଗାଙ୍କ ଠାରୁ ପ୍ରାପ୍ତ କରନ୍ତି। ଏକଥା ସତ୍ୟ ବା ପ୍ରମାଣିତ ଯେ ମନୁଷ୍ୟମାନଙ୍କ ଅପେକ୍ଷା ଅସୁରଗଣ ଅତି କଠୋର ତପସ୍ୟା କରିପାରନ୍ତି। ଯେଉଁମାନେ ଅତି କଠୋର ତପସ୍ୟା କରନ୍ତି, ଭଗବତୀ ସେମାନଙ୍କ ତପସ୍ୟାରେ ମୁଗ୍ଧ ହୋଇ ବର ପ୍ରଦାନ କରିଥାନ୍ତି। ଦେବତା ଓ ଅସୁରମାନଙ୍କ ମଧ୍ୟରେ ବିଦ୍ୱେଷ ଭାବ ସର୍ବଦା ଲାଗି ରହିଥାଏ। ତେଣୁ ଅସୁରମାନେ ଦେବତାମାନଙ୍କୁ ଜୟ କରିବା ଉଦ୍ଦେଶ୍ୟରେ ସର୍ବଦା ବ୍ରହ୍ମା ଓ ଶିବଙ୍କଠାରୁ ସିଦ୍ଧି ଓ ଶକ୍ତି ଲାଭ କରିବା ସକାଶେ ତପସ୍ୟା କରନ୍ତି। ତପସ୍ୟା ଓ ଉପାସନାର ଫଳସ୍ୱରୂପ ବ୍ରହ୍ମା ଓ ଶିବଙ୍କଠାରୁ ବରଲାଭ କରି ଦେବତାଗଣଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରନ୍ତି। ମା ଭଗବତୀ ନାରାୟଣୀ ନାମରେ ମଧ୍ୟ ଖ୍ୟାତି ଲାଭ କରିଛନ୍ତି। ନାରାୟଣଙ୍କର ସୃଷ୍ଟିକ୍ରିୟାରେ ସାହାଯ୍ୟ କରୁଥିବା ଯୋଗୁଁ ତାଙ୍କୁ ଶକ୍ତି ସ୍ୱରୂପା ନାରାୟଣ ବୋଲି କହନ୍ତି। ଭଗବତୀଙ୍କର ବିଷ୍ଣୁମାୟା ବୋଲି ଆଉ ଗୋଟିଏ ପ୍ରସିଦ୍ଧ ନାମ ଅଛି। ଏ ଜଗତ ମାୟାପୁରୀ ବା ମାୟା ଜଗତ ନାମରେ ଅଭିହିତ। ଏ ମାୟା ଜଗତରେ ସମସ୍ତେ ନିଜ ନିଜ ଭିତରେ ମାୟାରଜ୍ଜୁରେ ବନ୍ଧା ହୋଇଛନ୍ତି। ପୁନଶ୍ଚ ଏହି ଜଗତରେ ନାରୀ ରୂପରେ ଯେଉଁ ସୌନ୍ଦର୍ଯ୍ୟ ବା ଲାବଣ୍ୟ ରୂପକ ମାୟା ରଖି ଦିଆଯାଇଛି, ତାହା ଜୀବଜଗତକୁ ମାୟାବନ୍ଧନରେ ଆବଦ୍ଧ କରି ରଖୁଛି ଏବଂ ପରସ୍ପର ଆତ୍ମଭାବ ଆଣି ନ ଦେବା ନିମନ୍ତେ ଏହା ଏକ ଅନ୍ତରାୟ ରୂପେ କାମ କରୁଛି। ଏହି ମାୟାର ଅନ୍ୟ ପୁରୀକୁ ଯିବା ଏକ ଦୁରୂହ ବ୍ୟାପାର। ଏପରିକି ସ୍ୱୟଂ ବ୍ରହ୍ମା ଶିବ ମଧ୍ୟ ଏଥିରୁ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇପାରିନାହାନ୍ତି। ଭଗବତୀଙ୍କର ଅପାର କରୁଣା ବିନା ଏ ବିଷ୍ଣୁ ମାୟା ସମୁଦ୍ର ପାର ହୋଇ ଅନ୍ୟ ପାରିକୁ ଯିବା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ଭଗବତୀଙ୍କର ଏହି ମନମୋହନ ଶକ୍ତି ସମସ୍ତଙ୍କୁ ବଶୀଭୂତ କରି ରଖିଛି। ଯେଉଁ ସିଦ୍ଧ ପୁରୁଷ ବା ମୁନି ଋଷିମାନେ ଆତ୍ମଜ୍ଞାନ ଲାଭ କରି ଏ ସଂସାରରେ ପ୍ରତିଷ୍ଠିତ ହୋଇପାରିଛନ୍ତି, ଉଚ୍ଚ ସ୍ତରରେ ପଦାର୍ପଣ କରିପାରିଛନ୍ତି, ତାହା ସେ ଭଗବତୀଙ୍କର ଅନୁଗ୍ରହ ବା କୃପାରୁ ସମ୍ଭବ ହୋଇପାରିଛି। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଭଗବତୀଙ୍କର ଅନେକ ନାମ ରହିଛି। ସେ ନାମ ଗୁଡ଼ିକ କ'ଣ, ସେ ବିଷୟରେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆପଣମାନଙ୍କୁ ମା'ର ଅପାର କରୁଣା ପ୍ରାପ୍ତି ହେଉ। ମା ଆପଣମାନଙ୍କୁ ପଣତ କାନିରେ ଘୋଡ଼ାଇ ରଖିଥାଉ। ଏତିକି ସେଇ ଜଗଜ୍ଜନନୀ ସଙ୍କଟମୋଚିନୀ କରୁଣାମୟୀ ମା ପାଖରେ ପ୍ରାର୍ଥନା କରୁଛି। ଜୟ ମା, ଜୟ ମା, ଜୟ କରୁଣାମୟୀ ମା। ଉପସ୍ଥାପନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ମା କରୁଣାମୟୀ।